ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସଲା ଦିଆ ବିନ୍ସ ଆଳୁ ଭଜା। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ବିନ୍ସ ଆଳୁ ଭଜା ପାଇଁ ପ୍ରଥମେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚ ସୋରିଷ ପକାଇବା। ତାପରେ ଅଧା ଚାମଚ ଜିରା ପକାଇବା। ଜିରା ସୋରିଷ ଭଲ ଭାବେ ଫୁଟିଗଲା ପରେ ସେଥିରେ କିଛି ହେଙ୍ଗୁ ପକାଇବା। ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ କଟା ପିଆଜ ପକାଇବା। ପିଆଜ ସାଥିରେ 4-5ଟି କଞ୍ଚା ଲଙ୍କାକୁ କାଟିକି ପକାଇବା। ଏସବୁକୁ 2 ମିନିଟ୍ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ ସେଥିରେ ବିନ୍ସକୁ ପକାଇବା। ଦେଖନ୍ତୁ, ବିନ୍ସ ମୁଁ ଏହିପରି ଭାବରେ କାଟିଛି, ଛୋଟ ଛୋଟ ଆକାରରେ କାଟିଛି, ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ସେଇ ବିନ୍ସକୁ ପକାଇଦେବା। ବିନ୍ସ ପକାଇଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ବିନ୍ସଟି ଆମର ଶୀଘ୍ର ସିଝିଯିବ। ଲୁଣ ପକାଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଗୋଳେଇଲା ପରେ ତାକୁ 1 ମିନିଟ୍ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, ଏବେ 1 ମିନିଟ୍ ଆମର ହେଇଗଲା। ଏବେ ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଲମ୍ବା ପତଳା କରି କାଟିଛି ଆଳୁକୁ, ଏପରି ଭାବରେ ହିଁ କାଟିବେ। ଆଉ ଟିକେ ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ତାକୁ ପୁଣି 2 ମିନିଟ୍ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, ଏବେ ଆମର ଆଳୁ ବିନ୍ସ ଭଲ ଭାବେ ସିଝିଗଲାଣି। ଏବେ କ'ଣ କରିବା, ମସଲାକୁ ପକାଇଦେବା। ପ୍ରଥମେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇଦେବା। ଏସବୁକୁ ଲୋ ଫ୍ଲେମ୍ରେ ଆକୁ ଭାଜିବା। ଏଠି ଦେଖନ୍ତୁ, ଗରମ ମସଲା ଅଧା ଚାମଚ ପକାଇଦେବା। ତାପରେ କିଛି ଧନିଆ ପତ୍ର ପକାଇଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା ଦିଆ ବିନ୍ସ ଆଳୁ ଭଜା। ଏବେ କ'ଣ କରିବା, ଆକୁ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର ବିନ୍ସ ଆଳୁ ଭଜାଟି। ଆପଣ ଏହାକୁ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।